ଚୋଲାମଣ୍ଡଳମର କମ୍ପାନୀ ଭୁବନେଶ୍ୱର ଶାଖା ଘେରାଉ। ବଲାଙ୍ଗୀର ବିଜୁ କୃଷକ ଦଳ ଏହି ଘେରାଉ କରିଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ମାଧ୍ୟମରେ 2017 ମସିହାରେ ଅନଲାଇନ୍ କୃଷି ବୀମା ପଞ୍ଜୀକରଣ କରିଥିଲେ ଏହି ଚାଷୀମାନେ। ତେବେ 2 ବର୍ଷ ପରେ ବି ଏହି ଚାଷୀମାନେ ସେମାନଙ୍କ ଜମା ଅର୍ଥ ଫେରି ପାଉନଥିବାରୁ ଏହାକୁ ଘେରାଉ କରିଛନ୍ତି। ଏନେଇ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି।
2017ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀ କଲା ପରେ ଚାଷୀକୂଳଙ୍କୁ ଅପିଲ କଲେ ଯେ ସମସ୍ତେ ଅନଲାଇନରେ ଇନ୍ସୁରାନ୍ସ କର ବୋଲି। ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ ଆମେ ତାଙ୍କର କଥାକୁ ବିଶ୍ୱାସ କରିକିରି ଅନଲାଇନରେ ଇନ୍ସୁରାନ୍ସ କଲୁ। 2017ରୁ ଆଜି ଆସିକି 2019 ହେଲା। ତାଙ୍କର ମନୋନୀତ ଚୋଲାମଣ୍ଡଳମ କମ୍ପାନୀ, ଯିଏକି ବଲାଙ୍ଗୀର ଜିଲ୍ଲାର କୋଟି କୋଟି ଟଙ୍କା ଆତ୍ମସାତ କରିଛି ଏବଂ ପ୍ରାୟ 20,000ରୁ ଅଧିକ ଚାଷୀ ଯେଉଁମାନେ ଅନଲାଇନରେ ଇନ୍ସୁରାନ୍ସ କରିଥିଲୁ, ଆଜି ପର୍ଯ୍ୟନ୍ତ 2 ବର୍ଷ ବିତି ଯାଇଥିଲେ ବି ଇନ୍ସୁରାନ୍ସ ଟଙ୍କା ଦେଇନାହିଁ।